ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ପବିତ୍ର ଗୁରୁ ଦିବସରେ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା। ଆଜି ଆମେ ମକର ରାଶି ସମ୍ପର୍କରେ ଆଲୋଚନା କରିବା। କାଳପୁରୁଷର ଦଶମ ରାଶି ହେଉଛି ମକର ରାଶି। ଏହି ରାଶିର ଅଧିପତି ହେଉଛନ୍ତି ଶନି। ଏହି ରାଶିର ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ। ଏହି ରାଶିର ଦିଗ ହେଉଛି ଦକ୍ଷିଣ ଦିଗ। ଏହି ରାଶିର ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ ରାଶି। ଏହି ରାଶି ପାଇଁ ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ଶନି, ଶୁକ୍ର, ବୁଧ। ଏହି ରାଶି ପାଇଁ ଅଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ରବିଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଏହି ରାଶି ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ଶୁକ୍ର। ଏହି ରାଶି ପାଇଁ ବାଧକପତି ହେଉଛନ୍ତି ମଙ୍ଗଳ, ଚତୁର୍ଥ ସ୍ଥାନ, ଏବଂ ଏହି ରାଶି ପାଇଁ ମାରକପତି ହେଉଛନ୍ତି ଚନ୍ଦ୍ର। ଏବଂ ମକର ସଂକ୍ରାନ୍ତି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଜାନୁଆରୀ ମାସ 15 ତାରିଖରୁ ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ମକର ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଯଦି ବୈବାହିକ ଜୀବନରେ ଶୁଭଫଳ ପ୍ରଦାନ କରୁଥିବା ରାଶିଗୁଡ଼ିକ ହେଲା, ଯଦି ମକର ରାଶି ସହିତ ଯଦି ମକର ରାଶିର ବିବାହ କରାଯାଏ, ମକର ରାଶି ସହିତ ଯଦି ମୀନ ରାଶିର ବିବାହ କରାଯାଏ, ମକର ରାଶି ସହିତ ଯଦି ମେଷ ରାଶିର ବିବାହ କରାଯାଏ, ମକର ରାଶି ସହିତ ଯଦି ତୁଳା ରାଶିର ବିବାହ କରାଯାଏ, ମକର ରାଶି ସହିତ ଯଦି ବିଛା ରାଶିର ବିବାହ କରାଯାଏ, ତାହେଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ତାହେଲେ ମକର ରାଶିର ଯଦି ଶୁଭ ବାର ହେଉଛି ଶନିବାର, ମକର ରାଶିର ଘାତ ବାର ହେଉଛି ମଙ୍ଗଳବାର। ମକର ରାଶି ପାଇଁ ଶୁଭ ରଙ୍ଗ ହେଉଛି ଧଳା, ନୀଳ, ସବୁଜ। ମକର ରାଶି ପାଇଁ ଶୁଭ ରତ୍ନ ହେଉଛି ନୀଲମ ବା ବ୍ଲୁ ସାଫିୟାର। ମକର ରାଶି ପାଇଁ ଶୁଭ ସଂଖ୍ୟା ହେଉଛି 5 ନମ୍ବର, 8 ନମ୍ବର, 6 ନମ୍ବର। ଶୁଭ ତାରିଖ ହେଉଛି 8 ତାରିଖ, 17 ତାରିଖ, 26 ତାରିଖ। ମକର ରାଶି ପାଇଁ ଶୁଭ ଦେବତା ହେଉଛନ୍ତି ହନୁମାନ, ଶିବ। ମକର ରାଶି ପାଇଁ ଶୁଭ ଦେବୀ ହେଉଛନ୍ତି ଦକ୍ଷିଣକାଳୀ। ଯଦି ମକର ରାଶିର ଆମେ ଶାରୀରିକ ଗଠନ ସମ୍ପର୍କରେ ଆଲୋଚନା କରିବା, ମକର ରାଶିର ବ୍ୟକ୍ତିମାନେ ଦେଖିବାକୁ ପତଳା ହୋଇଥାନ୍ତି, ଡେଙ୍ଗା ହୋଇଥାନ୍ତି ଏବଂ କୃଷ୍ଣ ବର୍ଣ୍ଣର ଏମାନେ ହୋଇଥାନ୍ତି ଏବଂ ଏମାନଙ୍କର ଲମ୍ବା ମୁହଁ ହୋଇଥାଏ, କୁଚକୁଚିଆ ବାଳ ହୋଇଥାଏ ଏବଂ ଲମ୍ବା ହାତ ହୋଇଥାଏ, ଲମ୍ବା ବେକ ହୋଇଥାଏ, ଲମ୍ବା କାନ ହୋଇଥାଏ ଏବଂ ଏମାନେ କୃଷ୍ଣ ବର୍ଣ୍ଣର ହୋଇଥାନ୍ତି ଏବଂ ଏମାନଙ୍କ କୃଷ୍ଣ ବର୍ଣ୍ଣର ଚକ୍ଷୁ ମଧ୍ୟ ହୋଇଥାଏ, ଲମ୍ବା ଗୋଡ଼ ହୋଇଥାଏ ଏବଂ ପାଦ ଗୁଡ଼ିକ ମଧ୍ୟ ଲମ୍ବା ହୋଇଥାଏ, କିନ୍ତୁ ସରୁ ପାଦ ହୋଇଥାଏ ଏବଂ ଏମାନଙ୍କ ନଖ ଗୁଡ଼ିକ ମଧ୍ୟ ଅତି ସରୁ ସରୁ ହୋଇଥାଏ ଏବଂ ଆଙ୍ଗୁଠି ଗୁଡ଼ିକ ମଧ୍ୟ ଅତି ସରୁ ଦେଖାଯାଇଥାଏ। ଯଦି ଆମେ ମକର ରାଶିର ସୁଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନେ ସ୍ପଷ୍ଟବାଦୀ ଥାନ୍ତି, ଧାର୍ମିକ ଥାନ୍ତି, ନ୍ୟାୟବାନ ଥାନ୍ତି, ନୀତିବାନ ଥାନ୍ତି, ନେତୃତ୍ୱବାନ ଥାନ୍ତି, ପରିଶ୍ରମୀ ଥାନ୍ତି, ପ୍ଲାନିଂ ଏବିଲିଟି ଏମାନେ ଥାନ୍ତି ଏବଂ ଏମାନେ ଏକାକୀ ରହିବା ପସନ୍ଦ କରିଥାନ୍ତି ଏବଂ ଧନ ସଞ୍ଚୟ କରିବାକୁ ଏମାନେ ଅତ୍ୟଧିକ ଭଲ ପାଇଥାନ୍ତି। ଯଦି ମକର ରାଶିର ଦୁର୍ଗୁଣ ସମ୍ପର୍କରେ ଆଲୋଚନା କରିବା, ଏମାନେ ଲୋଭୀ ଥାନ୍ତି, ଠକ ଥାନ୍ତି, ଅଳସୁଆ ଥାନ୍ତି, ସ୍ୱାର୍ଥପର ଥାନ୍ତି, ଯୁକ୍ତିତର୍କ ଅଧିକ କରିବାକୁ ଏମାନେ ପସନ୍ଦ କରିଥାନ୍ତି ଏବଂ ସବୁ କଥାରେ ଏମାନେ ଆନ୍ଦୋଳନ କରିବାକୁ ପସନ୍ଦ କରିଥାନ୍ତି ଏବଂ ସବୁ କାର୍ଯ୍ୟକୁ ସ୍ଲୋ ପ୍ରୋସେସିଂରେ ଏମାନେ କରିଥାନ୍ତି ଏବଂ ସ୍ୱାର୍ଥ ରଖି ବନ୍ଧୁ ସହିତ ଏମାନେ ସାଙ୍ଗ ହୋଇଥାନ୍ତି ଏବଂ ଯାହାକୁ ଏମାନେ ଦିଅନ୍ତି ତାଠାରୁ ଚାରିଗୁଣ ଘିଚିବାର ଲୋକ ଏମାନଙ୍କର ସ୍ୱଭାବ ଅଟେ। ଯଦି ଆମେ ମକର ରାଶିର ପ୍ରଫେସନ୍, ବିଜନେସ୍ ସମ୍ପର୍କରେ ଆଲୋଚନା କରିବା, ଏମାନେ ଇଞ୍ଜିନିୟର ହୋଇଥାନ୍ତି, ଭିଜିଲାନ୍ସ DSP ହୋଇଥାନ୍ତି ଏବଂ ଏମାନେ ରିଏଲ୍ ଇଷ୍ଟେଟ୍ରେ କାମ କରିଥାନ୍ତି, ୱାର୍କର ହୋଇଥାନ୍ତି, ସିଭିଲ୍ ସର୍ଭେଣ୍ଟ ହୋଇଥାନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ହୋଇଥାନ୍ତି, ପଲିଟିସିଆନ୍ ହୋଇଥାନ୍ତି ଏବଂ ଲେବର ଅଫିସର ହୋଇଥାନ୍ତି, ଭିଜିଲାନ୍ସ DSP ହୋଇଥାନ୍ତି, ସଫ୍ଟୱେର୍ ଇଞ୍ଜିନିୟର ହୋଇଥାନ୍ତି। ଏସବୁ କ୍ଷେତ୍ରରେ ଏବଂ ବଡ଼ ବଡ଼ ବିଜନେସ୍ କ୍ଷେତ୍ରରେ ମଧ୍ୟ ଏମାନେ ସଫଳତା ପ୍ରାପ୍ତ କରିଥାନ୍ତି, ଯାହାକି ପେଟ୍ରୋଲିୟମ, ଇଟାଭାଟି, ରାଇସ୍ ଓନର୍, ଏସବୁ କ୍ଷେତ୍ରରେ ଏମାନେ ନାମ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ଯଦି ଆମେ ମକର ରାଶିର ରୋଗ ସମ୍ପର୍କରେ ଆଲୋଚନା କରିବା, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠାଧିପତି ହେଉଛନ୍ତି ବୁଧ, ଅଷ୍ଟମାଧିପତି ହେଉଛନ୍ତି ସୂର୍ଯ୍ୟ। ଏମାନଙ୍କ ମୁଣ୍ଡବିନ୍ଧା ସମସ୍ୟା, ରକ୍ତଜନିତ ସମସ୍ୟା, ରକ୍ତଚାପ ରୋଗ ସମସ୍ୟା, ହାଡ଼ଜନିତ ସମସ୍ୟା, ଚକ୍ଷୁଜନିତ ସମସ୍ୟା ଏବଂ ଏବଂ ଏମାନଙ୍କର ପାକସ୍ଥଳୀ ଜନିତ ସମସ୍ୟା, ଲିଭର ଜନିତ ସମସ୍ୟା, ଆଣ୍ଠୁଗଣିତ ଜନିତ ସମସ୍ୟା, ଚର୍ମଜନିତ ସମସ୍ୟା, ପକ୍ଷାଘାତ ଜନିତ ସମସ୍ୟା ଏବଂ କ୍ୟାନ୍ସର ଜନିତ ସମସ୍ୟା, ଏସବୁ ରୋଗ ଏମାନଙ୍କୁ ଦେଖାଯାଇଥାଏ। ଯଦି ଆମେ ମକର ରାଶିର ଖାଦ୍ୟ ପାନୀୟ ସମ୍ପର୍କରେ ଆଲୋଚନା କରିବା, ଏମାନେ ମାଂସାଶୀ ଭୋଜନ କରିବାକୁ ଅତ୍ୟଧିକ ପସନ୍ଦ କରିଥାନ୍ତି, ଯାହାକି ଏମାନେ କଷାୟିତ ଦ୍ରବ୍ୟ ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି। ମିଠା ଖାଇବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଏମାନେ ଖଟା ଜନିତ ଦ୍ରବ୍ୟ ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି। ଯଦି ଆମେ ମକର ରାଶିର ପ୍ରେମ ସମ୍ପର୍କରେ ଯଦି ଆଲୋଚନା କରିବା, ମକର ରାଶିର ବ୍ୟକ୍ତିମାନେ ପ୍ରେମ କ୍ଷେତ୍ରରେ ଅନେକ ଅସଫଳତା ଅର୍ଜନ କରିଥାନ୍ତି। କାରଣ ମକର ରାଶିର ବ୍ୟକ୍ତିମାନେ ହେଉଛନ୍ତି ମାନେ ଜିଦଖୋର। ମାନେ ଜିଦି ନେଚର ହୋଇଥିବାରୁ ଏମାନଙ୍କୁ ଅନେକ ସମୟରେ ଏମାନଙ୍କ ଗର୍ଲଫ୍ରେଣ୍ଡ ଅନେକ ସମୟରେ ଏମାନଙ୍କୁ ଧକ୍କା ଦେଇଥାନ୍ତି। ଏବଂ ଯଦି ଏମାନେ ପ୍ରେମ ସମ୍ପର୍କ କରିବେ, ତାହେଲେ ସ୍ୱାର୍ଥ ରଖି ମାନେ ପ୍ରେମ ସମ୍ପର୍କ କରିଥାନ୍ତି, ଯାହାକି ଅନେକ ସମୟରେ ତାଙ୍କର ଗର୍ଲଫ୍ରେଣ୍ଡ ଠାରୁ ନିନ୍ଦା ଅପମାନ ପାଇଥାନ୍ତି। ଏବଂ ଏମାନଙ୍କର ମନ ମଧ୍ୟ ହୀନମନା ହୋଇଥିବାରୁ ଏମାନଙ୍କର ଯେଉଁ ଗର୍ଲଫ୍ରେଣ୍ଡ ଅଛି, ସେଥିପାଇଁ ତାହାକୁ ଏମାନଙ୍କୁ ଅତ୍ୟଧିକ ପସନ୍ଦ କରିନଥାଏ। ମକର ରାଶିର ବ୍ୟକ୍ତିମାନେ ଯଦି ପ୍ରେମ କରିବେ, ତାହେଲେ ମାସେ, 2 ମାସ, 3 ମାସ ପରେ ଏମାନଙ୍କର ପ୍ରେମ କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ ଏବଂ ଅନେକ ସମୟରେ ଏମାନେ ଧକ୍କା ପାଇଥାନ୍ତି ପ୍ରେମ କ୍ଷେତ୍ରରେ। ଯଦି ଜନ୍ମଜାତକରେ ପଞ୍ଚମାଧିପତି, ସପ୍ତମାଧିପତି ଏକତ୍ର କୌଣସି ଭାବରେ ବସିଥିବେ, କୌଣସି କ୍ଷେତ୍ର ବିନିମୟ ହୋଇଥିବ କିମ୍ବା ପରସ୍ପର ଦୃଷ୍ଟିପାତ କରୁଥିବେ, ଏ କ୍ଷେତ୍ରରେ ମାନେ ପ୍ରେମ ଯଦି କରନ୍ତି, ତାହେଲେ ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ପ୍ରେମ ବିବାହ ମଧ୍ୟ କରିପାରିବେ। ଯଦି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ ସମୟ କଥା ବିଚାର କରିବା, ଏହି ରାଶି ପାଇଁ ରବି ଅତ୍ୟଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ରବି ହେଉଛନ୍ତି ଏହି ରାଶି ପାଇଁ ଅଷ୍ଟମାଧିପତି ହେଇଥିବାରୁ ନିଜର ମହାଦଶା ଅନ୍ତର୍ଦଶା କାଳରେ ମୃତ୍ୟୁତୁଲ୍ୟ କଷ୍ଟ ଦେଇଥାନ୍ତି, ଶାରୀରିକ ସମସ୍ୟା କରିଥାନ୍ତି, ସରକାର ଠାରୁ ନିନ୍ଦା ଅପମାନ ଦେଇଥାନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି ଲାଭ ହୋଇଥାଏ, ପିତୃ ବିଯୋଗ ଘଟିଥାଏ, ପିତାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇଥାଏ, ଅନେକ କ୍ଷେତ୍ରରେ ନିନ୍ଦା ଅପମାନ ହୋଇଥାଏ, ଉଚ୍ଚ ସ୍ଥାନରୁ ପତନ ମିଳିଥାଏ। ଏସବୁ ରବି ମହାଦଶା ଅନ୍ତର୍ଦଶା କାଳରେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଚନ୍ଦ୍ର ମହାଦଶା। ଚନ୍ଦ୍ର ମହାଦଶା ଏହି ରାଶି ପାଇଁ ଅତ୍ୟଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି, କାରଣ ଚନ୍ଦ୍ର ଏହି ରାଶି ପାଇଁ ମାରକପତି। ଚନ୍ଦ୍ର ମାରକପତି ହେଇଥିବାରୁ ଜୀବନସାଥୀ ଠାରୁ ଅଯଥା କଥାରେ କଳହ ସୃଷ୍ଟି ହୋଇଥାଏ, ପାରିବାରିକ ବିଶୃଙ୍ଖଳା ଲାଭ ହୋଇଥାଏ, ମାତୃ ସୁଖରୁ କମି ହୋଇଥାଏ, ମାନସିକ ଅଶାନ୍ତି ଦେଖାଇଥାଏ, ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ହାନି ହୋଇଥାଏ, ବ୍ୟବସାୟ ବନ୍ଧୁମାନଙ୍କ ସହିତ ଝଗଡ଼ା ହୋଇଥାଏ, ବ୍ୟବସାୟ ବନ୍ଧୁମାନଙ୍କ ସହିତ ଝଗଡ଼ା ହୋଇଥାଏ, କର୍ମକ୍ଷେତ୍ରରେ ମଧ୍ୟ ହଠାତ୍ ଧନହାନି ଦେଖାଯାଇଥାଏ। ଏସବୁ ଅଶୁଭ ଫଳ ଚନ୍ଦ୍ର ମହାଦଶା ଅନ୍ତର୍ଦଶା କାଳରେ ଦେଖାଯାଇଥାଏ। ମଙ୍ଗଳ ମହାଦଶା। ମଙ୍ଗଳ ମହାଦଶା ଏହି ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିଥାନ୍ତି, କାରଣ ମଙ୍ଗଳ ଏହି ରାଶି ପାଇଁ ହେଉଛନ୍ତି ବାଧକପତି। ଚତୁର୍ଥ ସ୍ଥାନ, ଏକାଦଶ ସ୍ଥାନର ଅଧିପତି ହେଇଥିବାରୁ ନିଜର ମହାଦଶା ଅନ୍ତର୍ଦଶା କାଳରେ ମାନସିକ ଶାନ୍ତି ଦେଖାଯାଇଥାଏ, ଜମିବାଡ଼ିକୁ ନେଇ ବିବାଦ ଦେଖାଯାଇଥାଏ, ଭାଇ ଭଉଣୀଙ୍କ ସହିତ ଅଯଥା କଥାକୁ ନେଇ ମତାନ୍ତର ଦେଖାଯାଇଥାଏ, ଅଯଥା ପାରିବାରିକ ବିଶୃଙ୍ଖଳା ଦେଖାଯାଇଥାଏ, ଭାଇ ଭଉଣୀ ଏବଂ ବଡ଼ ଭାଇ ସହିତ ମତଭେଦ ଦେଖାଯାଇଥାଏ ଏବଂ ଦୁର୍ଘଟଣା ମଧ୍ୟ ଦେଖାଯାଇଥାଏ ମଙ୍ଗଳ ମହାଦଶା ଅନ୍ତର୍ଦଶା କାଳରେ। ଯଦି ମଙ୍ଗଳ କୌଣସି ଶୁଭ ଭାବରେ ବସିଛନ୍ତି, ତାହେଲେ ଅଶୁଭ ଫଳରୁ କିଛି କାଂଶରେ ସେ କମି କରିଦେଇଥାନ୍ତି। ମଙ୍ଗଳ ମହାଦଶା ଏହି ରାଶି ପାଇଁ ନହେଲେ ଅତ୍ୟଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଆମେ ବୁଧ ମହାଦଶା। ବୁଧ ଏହି ରାଶି ପାଇଁ ଷଷ୍ଠାଧିପତି, ଭାଗ୍ୟାଧିପତି। ବୁଧ ଏହି ରାଶି ପାଇଁ ଷଷ୍ଠାଧିପତି, ଭାଗ୍ୟାଧିପତି ହେଇଥିବାରୁ ନିଜର ମହାଦଶା ଅନ୍ତର୍ଦଶା କାଳରେ ସେ ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି, ଯାହାକି ପିତୃସୁଖ ଲାଭ ହୋଇଥାଏ, ଶତ୍ରୁମାନଙ୍କଠାରୁ ବିଜୟ ଲାଭ ହୋଇଥାଏ ଏବଂ ରଣ ଚିନ୍ତାରୁ ମୁକ୍ତି ମିଳିଥାଏ, ଉଚ୍ଚଶିକ୍ଷାରେ ସଫଳତା ମିଳିଥାଏ, ଉତ୍ତମ ବକ୍ତାରେ ମଧ୍ୟ ସୁସଫଳତା ମିଳିଥାଏ, ରାଜନୀତି କ୍ଷେତ୍ରରେ ମଧ୍ୟ ସୁସଫଳତା ମିଳିଥାଏ ଏବଂ ବୁଧ ଜାତକ ପାଇଁ ରାଜଯୋଗ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ବୁଧ ମହାଦଶା କାଳରେ ଯାହାକି ଉଚ୍ଚ ଗୃହସ୍ଥ ସୁଖ ମଧ୍ୟ ଲାଭ ହୋଇଥାଏ ଏବଂ ଉଚ୍ଚ ଧରଣର ଯାନବାହନ ପ୍ରାପ୍ତ ହୋଇଥାଏ, ଜମିବାଡ଼ି ପ୍ରାପ୍ତ ହୋଇଥାଏ, ଦୂର ସ୍ଥାନକୁ ଯାତ୍ରା ଲାଭ ହୋଇଥାଏ, ସରକାରଠାରୁ ସମ୍ମାନ ଲାଭ ହୋଇଥାଏ। ଏସବୁ ବୁଧ ମହାଦଶା ଅନ୍ତର୍ଦଶା କାଳରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବୃହସ୍ପତି ମହାଦଶା। ବୃହସ୍ପତି ମହାଦଶା ଏହି ରାଶି ପାଇଁ ଅତ୍ୟଧିକ ସୁଫଳ ପ୍ରଦାନ କରିଥାନ୍ତି, କାରଣ ବୃହସ୍ପତି ଏହି ରାଶି ପାଇଁ ତୃତୀୟାଧିପତି ଏବଂ ବ୍ୟୟାଧିପତି ହେଇଥିବାରୁ ଭାଇ ଭଉଣୀ ସହିତ ଅଯଥା କଥାରେ କଳହ ଦେଖାଯାଇଥାଏ, ପଡ଼ୋଶୀ ସହିତ ମତଭେଦ ଦେଖାଯାଇଥାଏ, ଆର୍ଥିକ ସମସ୍ୟା ଦେଖାଯାଇଥାଏ, ଧନହାନି ଦେଖାଯାଇଥାଏ, ରୋଗ ଲାଭ ହୋଇଥାଏ। ଶାରୀରିକ ଅସୁସ୍ଥତା ଯୋଗୁଁ ଅନେକ ସମୟ ଶାରୀରିକ ଅସୁସ୍ଥତା ଦେଖାଯାଇଥାଏ ଏବଂ ଲିଭର ଜନିତ ସମସ୍ୟା ମଧ୍ୟ ବୃହସ୍ପତି ମହାଦଶା ଅନ୍ତର୍ଦଶା କାଳରେ ଦେଖାଯାଇଥାଏ। ଲିଭର ଜନିତ ସମସ୍ୟା, ଗଲ୍ ବ୍ଲାଡରରେ ଷ୍ଟୋନ୍, ଏସବୁ ସମସ୍ୟା ବୃହସ୍ପତି ମହାଦଶା ଅନ୍ତର୍ଦଶା କାଳରେ ଦେଖାଯାଇଥାଏ। ଯଦି ବୃହସ୍ପତି ଦ୍ୱାଦଶ ଭାବରେ ଏକାକୀ ବସିଛନ୍ତି, ତାହେଲେ ବିଦେଶ ଯାତ୍ରା ପାଇଁ ଶୁଭଫଳ ଲାଭ ହୋଇଥାଏ। ଏବଂ ଏହି ରାଶି ପାଇଁ ଶୁକ୍ର ମହାଦଶା ଅତ୍ୟଧିକ ଶୁଭଫଳ ଲାଭ ହୋଇଥାଏ। ଶୁକ୍ର ଏହି ରାଶି ପାଇଁ ପଞ୍ଚମାଧିପତି ଏବଂ ଦଶମାଧିପତି ହେଇଥିବାରୁ, ପଞ୍ଚମାଧିପତି ହେଇଥିବାରୁ ସନ୍ତାନ ଲାଭ ହୋଇଥାଏ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ମିଳିଥାଏ, ପ୍ରେମ କ୍ଷେତ୍ରରେ ସଫଳତା ମିଳିଥାଏ, ନୂତନ ଜ୍ଞାନ ପ୍ରତି ଆକର୍ଷଣ କରିଥାଏ, ଗବେଷଣା କ୍ଷେତ୍ରରେ ସଫଳତା ମିଳିଥାଏ, କର୍ମକ୍ଷେତ୍ରରେ ସଫଳତା ମିଳିଥାଏ, କର୍ମକ୍ଷେତ୍ରରେ ଉଚ୍ଚ ସ୍ଥାନକୁ ମଧ୍ୟ ଏବଂ ପ୍ରମୋସନ୍ ଲାଭ ମଧ୍ୟ ହୋଇଥାଏ ଏବଂ ଜୀବନସାଥୀ ଯୋଗୁଁ ଜୀବନସାଥୀକୁ ନେଇ ସୁଖ ଲାଭ ମିଳିଥାଏ। ନୂତନ ପୋଷାକ ପରିଧାନ କରିବାକୁ ମଧ୍ୟ ସୁଯୋଗ ମିଳିଥାଏ ଏବଂ ନୂତନ ନୂତନ ଯାନବାହନ ମଧ୍ୟ ପ୍ରାପ୍ତ ହୋଇଥାଏ ଶୁକ୍ର ମହାଦଶା ଅନ୍ତର୍ଦଶା କାଳରେ। ସମ୍ପୂର୍ଣ୍ଣ ଭାବରେ ଶୁକ୍ର ଏହି ରାଶି ପାଇଁ ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ତାପରେ ଶନି ମହାଦଶା। ଏହି ରାଶି ପାଇଁ ଶନି ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ଶନି ଲଗ୍ନାଧିପତି, ଦ୍ୱିତୀୟାଧିପତି ହେଇଥିବାରୁ ନିଜର ମହାଦଶା ଅନ୍ତର୍ଦଶା କାଳରେ ସୁସ୍ୱାସ୍ଥ୍ୟ ଲାଭ ହୋଇଥାଏ, ଧନ ଲାଭ ହୋଇଥାଏ, ପାରିବାରିକ ସୁଖ ଲାଭ ହୋଇଥାଏ, ଉତ୍ତମ ବକ୍ତା ଭାବରେ ସମାଜରେ ମାନ ପ୍ରତିଷ୍ଠା ଲାଭ ହୋଇଥାଏ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିଥାଏ ଏବଂ ସବୁ ସ୍ଥାନରେ ସମ୍ମାନ ପ୍ରାପ୍ତ ହୋଇଥାଏ ଶନି ମହାଦଶା ଅନ୍ତର୍ଦଶା କାଳରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ମହାଦଶା ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାକି ଆଗାମୀ ଦିନରେ ମୋ ଭିଡ଼ିଓ ଗୁଡ଼ିକ ଯେଉଁ ଅପଲୋଡ଼ ହେବ, ତାହା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ନମସ୍କାର, ଧନ୍ୟବାଦ।